ଜଗନ୍ନାଥ ମାଟିରେ ଜନ୍ମ, ଆମର ଭାରି ୱିକନେସ୍ ଜଗନ୍ନାଥଙ୍କ ପ୍ରତି 100% ୱିକନେସ୍। ଯେତେବେଳେ ବିପଦ ଆପଦ ପଡ଼ିଛି, ତାକୁ ଆମେ ଡାକିଛୁ। ମୋର ଅନୁଭୂତି ହେଉଛି, ଜଟଣୀ ବ୍ଲକର ଗୋଟେ ପାଞ୍ଚ ଗାଁ ବୋଲି ଅଛି, ଗୋଟେ ଜାମୁକୋଳି ବୋଲି ଅଛି। ସେ ବଡ଼ ଗାଁ, ଏ ଗାଁ ବଡ଼ ଗାଁ। ସେ ଦୁଇ ଗାଁରେ ଖଣ୍ଡାୟତ ସଂଖ୍ୟା ହେଉଛି 90 ଭାଗେ 90 ଭାଗେ। ଦିନେ ଗଣ୍ଡଗୋଳ ଲାଗିଗଲା, ଅସ୍ତ୍ର ଶସ୍ତ୍ର, ବନ୍ଧୁକ, ବମ୍, ସେ ଗାଁ ବାଲା ଧରି, ଏ ଗାଁ ବାଲା ଧରି, ଗାଁର ସବୁ ଲାଇନ୍ ହେଇକି ହୋଆ ହେଇକି ଡେଇଁକି ଆସିଲେ। ମୁଁ ଯେତେବେଳେ ପୋଲିସକୁ ଅନୁରୋଧ କଲି, ପୋଲିସ କହିଲେ ଆମେ ଡ୍ରେସ୍ ହେଇଗଲା ବେଳକୁ ଟାଇମ୍ ନେବ। ମୁଁ ନିଜେ ସିଧା ପାଖକୁ ଗଲି, ଜଗନ୍ନାଥଙ୍କୁ ବଡ଼ ପାଟିରେ ଡାକିଲି, ଜଗନ୍ନାଥଙ୍କ ଦ୍ୱାହି ରହିଯାଅ, ଜଗନ୍ନାଥଙ୍କ ଦ୍ୱାହି ରହିଯାଅ। ସେଥିରେ ବି ଉଛନ ଫେର ହେଲେ। ଗୋଟେ କନା ଗାମୁଛା ଧରିକି ମୁଁ କହିଲି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଫେରିଯାଆନ୍ତୁ ମୋ ଉପରେ ବିଶ୍ୱାସ ରଖି, ଜଗନ୍ନାଥଙ୍କ ଦ୍ୱାହି। ଆଶ୍ଚର୍ଯ୍ୟ ହେବେ, ସବୁ ଫେରିଗଲେ। ଦ୍ୱିତୀୟ ଘଟଣା, ଜଟଣୀରେ ଥରେ ଗୋଟେ ନିଆଁ ଲାଗିଲା, ଝାମେଲା ହେଇଗଲା। ସୀତାରାମ ଛକ ବୋଲି ଗୋଟେ ମାର୍କେଟ ଅଛି। ପୁରା ନିଆଁ ଯେତେବେଳେ ଜୋରରେ ଜଳିଲା, ମୁଁ ଦେଖିଲି ଭୟଙ୍କର ପରିସ୍ଥିତି ହେବ, 5000 ଲୋକ ହଣାକଟା ହେଇଯିବେ। ସବା ଆଗରେ ଠିଆ ହେଇଯାଇଛି। ଜଗନ୍ନାଥଙ୍କ ମାଟି, ତାକୁ ଗୋଟିଏ କଥା କହିଛି, ଜଗନ୍ନାଥଙ୍କ ମାଟି ଏଠି ହିଂସା କାମ କରନି, ଯାହା ହେଇଛି ରହିଯାଅ, ଷ୍ଟପ୍ there. Jagannath ତାଙ୍କୁ ସେଇଠି ରଖିଦେଲେ। ଗୋଟେ ବିରାଟ ଝାମେଲାରୁ ଜଟଣୀ ସହର ମୁକ୍ତି ପାଇଛି। ଏଇସବୁ ଘଟଣା ଦେଖିକିରି ଆମର ପିଲାର ଦିନୁ ପାଠ ପଢ଼ିବାକୁ ଯିବୁ, ଜଗନ୍ନାଥଙ୍କୁ ଡାକିବୁ, ପରୀକ୍ଷା ଦେବାକୁ ଯିବୁ, ଜଗନ୍ନାଥଙ୍କୁ ଡାକିବୁ, ନମିନେସନକୁ ମୁଁ ଯିବି, ଜଗନ୍ନାଥଙ୍କୁ, ଲିଙ୍ଗରାଜଙ୍କୁ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀଙ୍କୁ ଡାକିବି। ଆମର ଗୋଟେ ସ୍ପେଶାଲ ଭକ୍ତି ରହିଛି ଜଗନ୍ନାଥଙ୍କ ପ୍ରତି। ଜଗନ୍ନାଥଙ୍କର ଯାନିଯାତ୍ରା କେମିତି ଉଚ୍ଚ କୋଟିର ହେବ, ଜଗନ୍ନାଥଙ୍କର ସମ୍ପତ୍ତି ଜଟଣୀରେ ରହିଛି, ପ୍ରଚୁର ସମ୍ପତ୍ତି, 10,000 କୋଟି ଟଙ୍କାର ସମ୍ପତ୍ତି ଜଟଣୀରେ ଅଛି। ଲୋକମାନେ ଜବରଦଖଲରେ ରଖିଛନ୍ତି, ବହୁ ପଡ଼ିଆ ସେମିତି ପଡ଼ିଛି। ତାକୁ ଯଦି ଅକ୍ସନ୍ କରିଦିଆଯିବ, ମିନିମମ୍ ଭାବୁଛି 4-5 ହଜାର କୋଟି ଟଙ୍କା ଜଗନ୍ନାଥଙ୍କ ଡିପୋଜିଟ୍ ହେବ। ତାପଙ୍ଗ ପାଖ ଏରିଆରେ ଦୁନିଆ ବ୍ଲାକ୍ ଷ୍ଟୋନ୍ ଖଣି ଅଛି, ତାକୁ ବିକ୍ରି କରିଦେଲେ 5,000 କୋଟି ହେବ। କି ଯଦି ଅକ୍ସନ୍ ଠିକ୍ ଭାବେ ହେବ, ହେବ। ଚୋରାରେ ଖାଲି କାଟି ନେଉଛନ୍ତି ଲୋକ, ମାଙ୍କଡ଼ା ଖଣି ଚାରିଆଡ଼େ ନେଇଯାଉଛନ୍ତି, ମୋରମ ନେଇଯାଉଛନ୍ତି, ସବୁ ଜଗନ୍ନାଥ ପ୍ରପର୍ଟି। ଖୋର୍ଦ୍ଧା ଜଟଣୀ ଜଗନ୍ନାଥଙ୍କ ପ୍ରପର୍ଟି। ଯଦି ତାକୁ ରଖାଯାଏ, ଜଗନ୍ନାଥ ମନ୍ଦିରର କୌଣସି ଫାଟ ରହିବନି, ଅସୁବିଧା ରହିବନି। ଆର୍କୋଲୋଜି ଉପରେ ଆମେ ନିର୍ଭର କରିବାନି, ଆମ ନିଜ ଗୋଡ଼ରେ ଠିଆ ହେଇପାରିବା। ଏତିକି ସମ୍ପତ୍ତି ଜଟଣୀ ଖୋର୍ଦ୍ଧାରେ ଅଛି। ତେଣୁ ଜଗନ୍ନାଥଙ୍କ ପ୍ରତି ପୂର୍ଣ୍ଣ ଭକ୍ତି ରହିଛି।